ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଅଭିନନ୍ଦନ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥିବ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଏହି ଭିଡ଼ିଓରେ ମୁଁ ତୁମ ପାଇଁ ଆଣିଛି PDF ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ପ୍ରାବନ୍ଧିକ ଗୋଲକ ବିହାରୀ ଧରଙ୍କ ବହୁ ଚର୍ଚ୍ଚିତ ପ୍ରବନ୍ଧ ମାତୃଭାଷା ଓ ଲୋକଶିକ୍ଷା, ତାର MCQ ଆଲୋଚନା ମୁଁ ଆଜି କରିବି। ଆସନ୍ତୁ ତାହେଲେ। ହଁ ପିଲାମାନେ, କହି ରଖୁଛି କି ଯେଉଁମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହା ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ଯିବ ଏବଂ ତୁମକୁ ତୁମର ଆଗାମୀ ବାର୍ଷିକ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ମୁଁ ଏଇ MCQ ଆଲୋଚନା କରୁଛି। ଦେଖନ୍ତୁ, ଏଠି ଆମେ 120ଟି, 121ଟି କ୍ୱେଶ୍ଚନ୍ର ଅଛି। ଆଉ କେଉଁ କେଉଁ ବର୍ଷର ବାର୍ଷିକ ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମ୍ରେ ପଡ଼ିଛି, ତାହା ମଧ୍ୟ ସେ ଦେଇଛନ୍ତି, ଦର୍ଶାଇ ଦେଇଛନ୍ତି। ପଢ଼ିବା ତାହେଲେ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ମାତୃଭାଷା ଓ ଲୋକଶିକ୍ଷା। 1 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? କ'ଣ? ମାତୃଭାଷା, ହିବ୍ରୁ ଭାଷା, ଆଞ୍ଚଳିକ ଭାଷା, ଇଂରାଜୀ ଭାଷା। ଏଠି ହେଉଛି ହିବ୍ରୁ ଭାଷା। କ'ଣ ନା ହିବ୍ରୁ ଭାଷା। 2 ନମ୍ବର, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ଶ୍ରୀଯୁକ୍ତ ଅନ୍ନଦା ପ୍ରସନ୍ନ ରାୟ ବଙ୍ଗଳା ଭାଷାକୁ ଆପଣେଇଥିଲେ କାହିଁକି? ଓଡ଼ିଆ ଭାଷାକୁ ଅନାଦର କରୁଥିବାରୁ, ଓଡ଼ିଆ ଭାଷାରେ ଲେଖିପାରୁନଥିବାରୁ, ମାତୃଭାଷାରେ ଶହେ ସ୍ଫୂର୍ତ୍ତି ହେଉଥିବାରୁ, ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ। କ'ଣ? 2 ନମ୍ବରଟା ହେଉଛି ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। ତାଙ୍କର ମାତୃଭାଷା ହିଁ ଥିଲା ବଙ୍ଗଳା, ତେଣୁ ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ ଏଇଟା ହେଉଛି ସି ହେଲା। ତାପରେ କ'ଣ ଅଛି 3 ନମ୍ବର ନା ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଏ ଇଂରାଜୀ, ବି କ୍ଷମତା, ସି ଅର୍ଥ, ଡି ରାଜନୀତି। କାହା ବଳରେ ନା ଇଂରାଜୀ। ଇଂରାଜୀ ଆମର ବିଦେଶୀ ଭାଷା, ତେଣୁ ଏଇ ଇଂରାଜୀ କହିବା ଦ୍ୱାରା ସବୁ ଇଂରାଜୀ ଜାଣିନଥିବା ଲୋକମାନେ ଦୂରରେ ରହୁଛନ୍ତି। ତେଣୁ ଏଠି ଦେଶୀ ସରକାର ବା ଆଜିର ଆମ ନିଜ ଦେଶର ସରକାର ଇଂରାଜୀ ଭାଷା କହିକି ସାଧାରଣ ଲୋକମାନଙ୍କ ଠାରୁ ଅନେକ ଦୂରରେ ରହିଛନ୍ତି। ଏଠି ଇଂରାଜୀ ହେବ ହେଲା। ତାପରେ ଆମେ 4 ନମ୍ବର କରିବା। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ସମ୍ପର୍କରେ ଚିନ୍ତା କରୁଥିଲେ, ସେମାନଙ୍କୁ ସେତେବେଳେ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ନା ଜ୍ଞାନୀ, ମହାପୁରୁଷ, ନେତା, ରିଙ୍ଗ ଲିଡର। ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା ହେଲା। ତାପରେ କ'ଣ 5 ନମ୍ବର ଦେଖିବା। ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ପିଲାମାନେ, ଏ କ୍ୱେଶ୍ଚନଟି ମଧ୍ୟ 2018, 2023ରେ ପଡ଼ିଛି ତୁମ ପରୀକ୍ଷାରେ ସପ୍ଲିମେଣ୍ଟାରୀରେ ହେଲା। 2018 ଆନୁଆଲରେ ପଡ଼ିଥିଲା। କ'ଣ ନା ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ରାଷ୍ଟ୍ରଭାଷା ହିନ୍ଦୀ, ଆଞ୍ଚଳିକ ଭାଷା, ଇଂରାଜୀ ବଦଳରେ ହିନ୍ଦୀ ଭାଷାକୁ ସମ୍ମାନ ଦେବା, ଡି ହେଉଛି ଇଂରାଜୀ ଭାଷା। ଲେଖକଙ୍କ ମତରେ ଜନତାର ପ୍ରଥମ ପ୍ରୟୋଜନ ହେଉଛି କ'ଣ? ଆଞ୍ଚଳିକ ଭାଷା ହେଲା। ଆଞ୍ଚଳିକ ଭାଷା ଆମେ ଯଦି ଜାଣିଥିବା, ତାହେଲେ ଆମେ ସବୁ ଭାଷାକୁ ଜାଣିପାରିବା, କାରଣ ଆମ ଭାଷାରେ ଆମେ ଯେତେବେଳେ ପାଠ ପଢ଼ିବା, ସେଇଟା ଆମେ ଆମର ହୃଦୟଙ୍ଗମ ବେଶୀ ହେବ। ତେଣୁ ଏଇଟା ହେଉଛି ବି, 5 ନମ୍ବରଟା ଆଞ୍ଚଳିକ ଭାଷା।
ଆଞ୍ଚଳିକ ଭାଷା ଆମେ ଏଇଠି। ତାପରେ ଆସିଲା 6 ନମ୍ବର। ହେଲା, 6 ନମ୍ବରଟା କ'ଣ ଅଛି ନା, ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ବଡ଼କୁ ସମୂଳେ ଧ୍ୱଂସ କରିବାକୁ ହେବ, ବଡ଼କୁ ବାରଣ କରିବାକୁ ହେବ, ଛୋଟରୁ ଉପଯୁକ୍ତ ଶିକ୍ଷା ଦେବାକୁ ହେବ, ଛୋଟକୁ ଉପଯୁକ୍ତ ଶିକ୍ଷା ଦେବାକୁ ହେବ, ଡି ବଡ଼ଠାରୁ ଛୋଟକୁ ଅଲଗା କରିବାକୁ ହେବ। କ'ଣ ହେବ ନା ବି, ଏଠି ବିଟା ହେବ, ବଡ଼କୁ ବାରଣ କରିବାକୁ ହେବ। ହେଲା, ଧ୍ୱଂସ କରିବାକୁ ନୁହେଁ, ଏଠି ହେଉଛି ବଡ଼କୁ ବାରଣ କରିବାକୁ ହେବ। ଏଇଟା ବି ପଡ଼ିଥିଲା, 2017ରେ ପଡ଼ିଥିଲା। ହେଲା, ତାର 7 ନମ୍ବର କ'ଣ ଅଛି? କେଉଁ ଭାଷାର ଆଧିପତ୍ୟକୁ ହ୍ରାସ କରାଗଲେ ଯାଇ ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷିତ ହେବ? ଏ ରାଷ୍ଟ୍ରଭାଷା, ବି ସଂସ୍କୃତ, ସି ତେଲୁଗୁ, ଡି ଇଂରାଜୀ। ଏଠି କ'ଣ ହେବ ନା ଇଂରାଜୀ ହେବ। ଇଂରାଜୀ ଭାଷାକୁ ହ୍ରାସ କଲେ ଯାଇ ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ ହେବ। ସମସ୍ତେ ଇଂରାଜୀ କହିବା ବେଳକୁ ଆମର ଆଞ୍ଚଳିକ ଭାଷାର ମାନ ହ୍ରାସ ହୋଇଯାଉଛି। ଆଞ୍ଚଳିକ ଭାଷାରେ ଆମେ କିଛି ପାଠ ପଢ଼ି ପାରୁନାହାନ୍ତି, କାରଣ ସବୁ ବହି ଗୁଡ଼ିକ ସବୁ ପେପର କତୁରୁ ଆରମ୍ଭ କରିକି ଖବରକାଗଜ କତୁରୁ ସବୁ ଯେତେବେଳେ ଇଂରାଜୀ ଭାଷାରେ ହେଉଛି, ଏହାଦ୍ୱାରା କ'ଣ ହେଉଛି ନା ଆମ ଆଞ୍ଚଳିକ ଭାଷାର ମାନ ହ୍ରାସ ପାଉଛି ଏବଂ ଆମର ଆଞ୍ଚଳିକ ଭାଷାର ଫୁର୍ତ୍ତି ମଧ୍ୟ ହେଉନାହିଁ। ତେଣୁ ଏଠି ଇଂରାଜୀ ହେବ ଡିଟା। ତାର 8ଟା କ'ଣ ଅଛି? 8ଟା, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? କାହାର ଆଧିପତ୍ୟ ନା ତେଲୁଗୁ, ଗୁଜୁରାଟୀ, ଇଂରାଜୀ, ବଙ୍ଗଳା। ଇଂରାଜୀ ହେଲା, ଏଠି ଇଂରାଜୀ ହେବ। 9, ଲେଖକଙ୍କ ମତରେ ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? କ'ଣ? ସାକ୍ଷରତା, ଶିକ୍ଷା, ଭୋଟଦାନ, ନେତା ନିର୍ବାଚନ। ଲେଖକଙ୍କ ମତରେ ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ନା ଶିକ୍ଷା। ଲେଖକଙ୍କ ମତରେ ଗଣତନ୍ତ୍ରର ମୂଳ ମନ୍ତ୍ର ସାକ୍ଷରତା, ଶିକ୍ଷା, ଭୋଟଦାନ ଓ ନିର୍ବାଚନ। ଭୋଟଦାନ ନା ନୋ, ଶିକ୍ଷା। ଠିକ୍ ଅଛି, ଏଇଟା ଆମର ଶିକ୍ଷା ହେବ। ହେଲା, 9ଟା ହେଉଛି ଶିକ୍ଷା। ଶିକ୍ଷା ସିନା ଆମେ ପାଇଥିଲେ ଠିକ୍ ଗଣତନ୍ତ୍ରକୁ ପ୍ରକୃତ ଭାବରେ ଉପଯୁକ୍ତ ଭାବରେ ବୁଝିପାରିବା। ଯଦି ଆମେ ପ୍ରକୃତରେ ଶିକ୍ଷା ଠିକ୍ ପାଇନାହାନ୍ତି, ତାହେଲେ କ'ଣ କରିବା ନା ଯାହାକୁ ପାରି ତାହାକୁ ନିର୍ବାଚିତ କରିଦେବା। କିଏ ଭଲ କିଏ ଖରାପ ଆମେ ଜାଣିପାରିବାନି। ତେଣୁ ଯଦି ଆମେ ପ୍ରକୃତରେ ଶିକ୍ଷା ଠିକ୍ ପାଇଥିବା, ତାହେଲେ ଆମେ ଗୋଟିଏ ନେତା ଚୟନ ଭଲରେ କରିପାରିବା। ତେଣୁ ଏଠି ବି ହେଉଛି ଶିକ୍ଷା। ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? କାହା ପରି? ମାତୃସ୍ତନ୍ୟ ପରି, ନିଜର ଅଙ୍ଗ ପରି, ଏକାନ୍ତ ନିଜର ପରି, ଅନାବଶ୍ୟକ ଭାଷା ପରି। ଏଠି ହେଉଛି ହେବ ଏ ମାତୃସ୍ତନ୍ୟ ପରି। ହେଲା, ଏ ମାତୃସ୍ତନ୍ୟ ପରି ହେଲା। ତାପରେ 11, ହିବ୍ରୁ ଭାଷା ଏବେ କେଉଁ ଦେଶର ରାଜଭାଷାରେ ପରିଣତ ହୋଇଛି? ହିବ୍ରୁ ଭାଷା ଏବେ କେଉଁ ଭାଷାର ରାଜଭାଷାରେ ପରିଣତ ହୋଇଛି? Russia, Germany, France, Israel. କେଉଁ ଭାଷା ନା Russia. Russia, Germany, France, Israel. କେଉଁ ଭାଷା ନା ଇସ୍ରାଏଲ। ଇସ୍ରାଏଲର ରାଷ୍ଟ୍ରଭାଷା କିଏ ନା ହିବ୍ରୁ ଭାଷା। ହେଲା, ତାପରେ 12, ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ମାତୃଭାଷା, ଇଂରାଜୀ, ସଂସ୍କୃତ, ହିନ୍ଦୀ। କେଉଁ ଭାଷା? କେଉଁ ଭାଷା ନା ମାତୃଭାଷା। ଏ ଏଇଟା ମାତୃଭାଷା ଏ ହେବ। ଏଇଟା ମାତୃଭାଷା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ପ୍ରକୃତ ମାଧ୍ୟମ। ତାପରେ 13 ନମ୍ବର, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ଭ୍ରମଣ କାହାଣୀ ନୁହେଁ?
ନିମ୍ନୋକ୍ତ କେଉଁ ଗ୍ରନ୍ଥଟି କ'ଣ ଭ୍ରମଣ କାହାଣୀ ନୁହେଁ? ଆମେରିକା ଅନୁଭୂତି, ରୁଷ ଅନୁଭୂତି, ରୁଷ ଅନୁଭୂତି, ଶ୍ରୀ ଲଣ୍ଡନ ଚିଠି, ଡି ଗଙ୍ଗାରୁ ଗୋଦାବରୀ। କେଉଁଟା ହେବ ନା ରୁଷ ଅନୁଭୂତି। 13ଟା ହେଉଛି ରୁଷ ଅନୁଭୂତି। ହେଲା, ରୁଷ ଅନୁଭୂତି ତାଙ୍କର ଭ୍ରମଣ କାହାଣୀ ନୁହେଁ ବା ରୁଷ ଅନୁଭୂତି ନାମରେ ତାଙ୍କର ନାହିଁ, ବହି ବି ମଧ୍ୟ ନାହିଁ। ହେଲା, ତାପରେ 14 ନମ୍ବର, ପଠିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ରଚୟିତା କିଏ? ଗୋବିନ୍ଦ ଦାସ, ସୁରେନ୍ଦ୍ର ମହାନ୍ତି, ଗୋଲକ ବିହାରୀ ଧର, ଗୋପୀନାଥ ମହାନ୍ତି। ଆମର ଜାଣିଛନ୍ତି ଆମେ ଗୋଲକ ବିହାରୀ ଧର। ତାପରେ ଯିବା, ପ୍ରାବନ୍ଧିକ ଗୋଲକ ବିହାରୀ ଧରଙ୍କର, ପ୍ରାବନ୍ଧିକ ଗୋଲକ ବିହାରୀ ଧରଙ୍କର ଜନ୍ମ କେବେ? 1921, ଉଣେଇଶହ, ଏଇଟା 1921 ହେବ। ହେଲା, 1921ରେ ସେ ଜନ୍ମଗ୍ରହଣ କରିଥିଲେ। ଏ 16ଟା କ'ଣ ଅଛି ନା ପ୍ରାବନ୍ଧିକ ଗୋଲକ ବିହାରୀ ଧର କେଉଁ ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ? କେଉଁ ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ? ଓଡ଼ିଆ ଭାଷା ସାହିତ୍ୟ, ଇଂରାଜୀ ଭାଷା ସାହିତ୍ୟ, ସଂସ୍କୃତ ଭାଷା ସାହିତ୍ୟ, ଦର୍ଶନ ଶାସ୍ତ୍ର। ଏଇଟା ହେଉଛି ସଂସ୍କୃତ ଭାଷା ସାହିତ୍ୟ। ହେଲା, ସଂସ୍କୃତ ଭାଷା ସାହିତ୍ୟରେ ସେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଆମେ ବହିରେ ପଢ଼ିକି ଆସିଛନ୍ତି। ତାପରେ କ'ଣ ହେଲା ନା 17ଟା ହେଉଛି ପ୍ରାବନ୍ଧିକ ଗୋଲକ ବିହାରୀ ଧରଙ୍କର ଜନ୍ମ କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ ଜନ୍ମ ହୋଇଥିଲେ ନା ଢେଙ୍କାନାଳ, ନୟାଗଡ଼, ଜଗତସିଂହପୁର, ଗଞ୍ଜାମ। କେଉଁଠି? ଢେଙ୍କାନାଳ। ସେ ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହୋଇଥିଲେ। 18, ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ଜନ୍ମିତ ଗ୍ରାମର ନାଁ କ'ଣ? କଣ୍ଟିଲୋ, ଶିମିଳିସାହି, ମଲ୍ଲିକାଶପୁର, ଗଞ୍ଜେଇ ଡିହ। ଡି ଗଞ୍ଜେଇ ଡିହ, ଢେଙ୍କାନାଳର ଗଞ୍ଜେଇ ଡିହ ଠାରେ ଜନ୍ମ ହୋଇଥିଲେ। 19, ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ତିରୋଧାନ କେବେ ହୋଇଥିଲା? 1874, 1915, 1974, 1892। କେବେ ହେଇଥିଲା? 1974ରେ ହେଇଥିଲା। ହେଲା, 1974। 1974ରେ ହେଇଥିଲା। ତାପରେ 20, ନିମ୍ନସ୍ଥ କେଉଁ ବିଷୟଟି ପ୍ରାବନ୍ଧିକ ଗୋଲକ ବିହାରୀ ଧରଙ୍କ ଦ୍ୱାରା ରଚିତ ନୁହେଁ, ରଚିତ ଅଟେ? କ'ଣ? ମାତୃଭାଷା ଓ ଲୋକଶିକ୍ଷା, ଜାଗ ବନ୍ଧନହରା, ସଭ୍ୟତା ଓ ବିଜ୍ଞାନ, ସର୍ବଂସହା ମାଟି। ଏଇଟା କ'ଣ? ଏଇଟା ଏ ମାତୃଭାଷା ଓ ଲୋକଶିକ୍ଷା, ମାତୃଭାଷା ଓ ଲୋକଶିକ୍ଷା। 21ଟା କ'ଣ ନା ପ୍ରାବନ୍ଧିକ ଗୋଲକ ବିହାରୀ ଧର କେଉଁ ବିଷୟରେ ବିଶେଷ ଶିକ୍ଷା ଲାଭ କରିଥିଲେ? କେଉଁ ବିଷୟରେ ନା ପ୍ରବନ୍ଧ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଭାଷା ବିଜ୍ଞାନ, ଗଣିତ ଶାସ୍ତ୍ର। ଏଇଟା କ'ଣ ହେବ ନା ଭାଷା ବିଜ୍ଞାନ। ଭାଷା ବିଜ୍ଞାନ। 22, ପ୍ରାବନ୍ଧିକ ଗୋଲକ ବିହାରୀ ଧର ଓଡ଼ିଆ ସରକାରଙ୍କର କେଉଁ ବିଭାଗରେ କାର୍ଯ୍ୟ ସମ୍ପାଦନ କରିଥିଲେ? କେଉଁ ବିଭାଗରେ? ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ବିଦ୍ୟାଳୟ ଗଣଶିକ୍ଷା, ସାଧାରଣ ପ୍ରଶାସନ। ଉଚ୍ଚଶିକ୍ଷା। ହେଲା। 23 କ'ଣ ଅଛି ନା ପ୍ରାବନ୍ଧିକ ଗୋଲକ ବିହାରୀ ଧର ଓଡ଼ିଆ ବିଭାଗର ପ୍ରଫେସର ରୂପେ କେଉଁଠାରେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ? କେଉଁଠାରେ ନା ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ମହାବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏଇଟା ରେଭେନ୍ସା ବିଦ୍ୟାଳୟରେ ଆମେ ଜାଣିଛନ୍ତି।
ବାସ୍। 24, ନିମ୍ନସ୍ଥ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ଦ୍ୱାରା ରଚିତ? ଆମର ସାହିତ୍ୟ ପଦାବଳୀ, ଦେଶ ବିଦେଶ, ଓଡ଼ିଆ ସାହିତ୍ୟରେ ଲୋକଶିକ୍ଷା, ମଣିଷର ଭାଷା। କେଉଁଟା ନା ମଣିଷର ଭାଷା। ଡି, ମଣିଷର ଭାଷା। ତାପରେ 25 ଆସିଲା, ଗଙ୍ଗାରୁ ଗୋଦାବରୀ କେଉଁ ସ୍ୱନାମଧନ୍ୟ ଲେଖକଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ସଂକଳନ? ଗଙ୍ଗାରୁ ଗୋଦାବରୀ କ'ଣ ନା ଏ ପ୍ରଫେସର ଦେବକାନ୍ତ ଚୌଧୁରୀ, ଆଦିକାନ୍ତ ସାହୁ, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁଟା ନା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ତାପରେ 26, ନିମ୍ନସ୍ଥ କେଉଁ ପୁସ୍ତକଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ଏକ ଅନୁଦିତ ଗ୍ରନ୍ଥ ଅଟେ? ଲଣ୍ଡନ ଚିଠି, ଗୋଦାନ, ଧ୍ୱନି ବିଜ୍ଞାନ, ଆମେରିକା ଅନୁଭୂତି। ଏଇଟା ହେବ ଗୋଦାନ। ହେଲା, ଏଇଟା ହେଉଛି ଗୋଦାନ। ତ 27, ନିମ୍ନସ୍ଥ କେଉଁ ପୁସ୍ତକଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ଏକ ପ୍ରବନ୍ଧ ସଂକଳନ ଅଟେ? ପ୍ରବନ୍ଧ ସଂକଳନ। 27, ଆତ୍ମଦାହ, ପ୍ରବନ୍ଧ ମାନସ, ବିଚାର ଆଲୋଚନା, ଓଡ଼ିଆଙ୍କ ପରିଚୟ। କେଉଁଟା ନା ବିଚାର ଆଲୋଚନା। ହେଲା, ବିଚାର ଆଲୋଚନା। ନିମ୍ନସ୍ଥ କେଉଁ ପୁସ୍ତକଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ଏକ ପ୍ରବନ୍ଧ ସଂକଳନ ନୁହେଁ? କ'ଣ ନା ଆତ୍ମଦାହ, ପ୍ରବନ୍ଧ ମାନସ, ବିଚାର ଆଲୋଚନା, ଓଡ଼ିଆଙ୍କ ପରିଚୟ। କେଉଁଟା ନା ସି, ବିଚାର ଆଲୋଚନା। ତାର 28, ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? କେଉଁ ପୁସ୍ତକରୁ ନା ବିଚାର ଆଲୋଚନା, ଓଡ଼ିଆ କେବେ, ବିସ୍ମିତ ଚିତ୍ର ଓ ଗଗନ। କେଉଁଟାରୁ ନା ଓଡ଼ିଆ କେବେ, ଆମେ ଜାଣିଛନ୍ତି। ତାପରେ ଦେଖିବା 29, ଆମ ଦେଶରେ ହିନ୍ଦୀ ଇଂରାଜୀ ବିବାଦ କଥା ଲୋକେ କେତେବେଳେ ବୁଝନ୍ତି? ଆମ ଦେଶରେ ହିନ୍ଦୀ ଇଂରାଜୀ କଥା କେତେ ବିବାଦ କଥା କେତେବେଳେ ବୁଝନ୍ତି? ଭାଷା ସମସ୍ୟା କହିବା ମାତ୍ରେ, ହିନ୍ଦୀ ସମ୍ପର୍କରେ ଆଲୋଚନା କଲାବେଳେ, ପାଶ୍ଚାତ୍ୟ ସଭ୍ୟତା କଥା ମନରେ ଆସିଲା ବେଳେ, ରାଷ୍ଟ୍ରଭାଷାକୁ କେହି ବିରୋଧ କଲାବେଳେ। କେତେବେଳେ ନା ଭାଷା ସମସ୍ୟା କଥା କହିଲା ବେଳେ। ହେଲା, ଏଇଟା କ'ଣ ହେବ ନା ଏ। ସେମିତି 30ଟା କ'ଣ ଅଛି ନା 30ଟା, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଏ ବୁଝିବାରେ ସମସ୍ୟା କଥା, ହିନ୍ଦୀ ଇଂରାଜୀ ବିବାଦ କଥା, ମାତୃଭାଷାରେ ବିରୋଧ କଥା ଓ ଇଂରେଜୀ ଭାଷାକୁ ଆପଣେଇବା କଥା। ଏଇଟା ହେଉଛି ଏ, ବୁଝିବାରେ ସମସ୍ୟା କଥା। ଏ ବୁଝିବାରେ ସମସ୍ୟା କଥା। ତ ଦେଖିବା 31 କ'ଣ ଅଛି। 31ଟା କ'ଣ ଅଛି? ଆଞ୍ଚଳିକ ଭାଷା କଥାଟା ଆମ ଦେଶର ଲୋକଙ୍କ ମନରେ କେତେବେଳେ ଆସେ ନାହିଁ? କେତେବେଳେ ଆସେ ନାହିଁ ନା ଅନ୍ୟ ରାଜ୍ୟର ଲୋକଙ୍କ ସହ କଥା ହେଲା ବେଳେ, ମାତୃଭାଷା ପ୍ରତି ହେୟଜ୍ଞାନ, ମାତୃଭାଷା ପ୍ରତି ହେୟଜ୍ଞାନ କଲାବେଳେ, ଭାଷା ସମସ୍ୟା କହିବା ସମୟରେ, ଇଂରାଜୀ ଭାଷାରେ ଆବଶ୍ୟକତା ବେଳେ। ଏଇଟା ହେଉଛି ସି ହେବ, ଭାଷା ସମସ୍ୟା କହିବା ବେଳେ, ଭାଷା ସମସ୍ୟା କହିବା ବେଳେ। 32, ନିଜର ଭାଷା କେଉଁପରି ଦରକାର ବୋଲି ପ୍ରାବନ୍ଧିକଙ୍କ ମତ? ନିଜର ଭାଷା କେଉଁପରି ଦରକାର? ଅନ୍ନ ବସ୍ତ୍ର ପରି, ଦୈନନ୍ଦିନ ନିତ୍ୟକର୍ମ ପରି, ଅତ୍ୟନ୍ତ ଆବଶ୍ୟକତା ପରି, ଅନ୍ତରକୁ ଛୁଇଁବା ପରି। ଏଇଟା ହେଉଛି କ'ଣ? ଏ ଅନ୍ନ ବସ୍ତ୍ର ପରି। ହେଲା, ଏ ଅନ୍ନ ବସ୍ତ୍ର ପରି। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀଙ୍କ ଡାକରା କ'ଣ ଥିଲା? 33 ନମ୍ବର, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀଙ୍କ ଡାକରା କ'ଣ ଥିଲା ନା ଦେଶ ପାଇଁ ନିଃସ୍ୱାର୍ଥପର ଅର୍ଥଦାନ କର, ନିଃସ୍ୱାର୍ଥପର ଅର୍ଥଦାନ କର, ସ୍ୱରାଜ ଶୀଘ୍ର ଫେରିବ, ସ୍ୱଦେଶୀ ଆପଣାଇ ବିଦେଶୀକୁ ଘୃଣା କର, ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କର। ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କର। ତାହେଲେ 34ଟା କ'ଣ ଅଛି ନା ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ କିଏ ଡାକରା ଦେଇଥିଲେ? ପୁଣି ସେଇ ଏକା କଥା। ଏଇଟା ହେଉଛି କ'ଣ ହେବ ନା ବି ଗାନ୍ଧିଜୀ ହେଲା। ଏବେ ଆମେ ପଢ଼ିକି ଆସିଲେ ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ବକ୍ସି ଜଗବନ୍ଧୁ। ଏଇଟା ହେଉଛି ବି ଗାନ୍ଧିଜୀ ହେବ। ତାହେଲେ 35ଟା କ'ଣ ଅଛି? ଭାଷା କ୍ଷେତ୍ରରେ ଗାନ୍ଧିଜୀ କ'ଣ ଘୋଷଣା କରିଥିଲେ? ଭାଷା କ୍ଷେତ୍ରରେ ଗାନ୍ଧିଜୀ କ'ଣ ଘୋଷଣା କରିଥିଲେ? ମାତୃଭାଷାକୁ ସମୃଦ୍ଧ କରିବା ପାଇଁ, ରାଷ୍ଟ୍ରଭାଷା ହିନ୍ଦୀକୁ ସମୃଦ୍ଧ କରିବା ପାଇଁ, ସମସ୍ତେ ଇଂରେଜୀ ଶିଖିବା ପାଇଁ, ଇଂରେଜୀ ଭାଷାକୁ ବର୍ଜନ କରିବା ପାଇଁ। ସେ ଘୋଷଣା କରିଥିଲେ ଏ ମାତୃଭାଷାକୁ ସମୃଦ୍ଧ କରିବା ପାଇଁ, ଏ। 36ଟା କ'ଣ ଅଛି ନା ହିନ୍ଦୀକୁ କେଉଁ ଭାଷା କରିବା ପାଇଁ ଗାନ୍ଧିଜୀଙ୍କର ଡାକରା ଥିଲା? ହିନ୍ଦୀକୁ କେଉଁ ଭାଷା କରିବା ପାଇଁ ଗାନ୍ଧିଜୀଙ୍କର ଡାକରା ଥିଲା? ଆଦ୍ୟ ଭାଷା, ସ୍ୱାଧୀନତା ଆନ୍ଦୋଳନର ସାଧାରଣ ଭାଷା, ସମସ୍ତ ରାଜ୍ୟର ଆଞ୍ଚଳିକ ଭାଷା, କେନ୍ଦ୍ର ଭାଷା। ଏ କ'ଣ ନା ଡି କେନ୍ଦ୍ର ଭାଷା ହେଲା, ଡି କେନ୍ଦ୍ର ଭାଷା। 37ଟା କ'ଣ ଅଛି ନା କେଉଁ ଭାଷାକୁ ମାତୃଭାଷାର ମାନ୍ୟତା ଦେବା ପାଇଁ ଗାନ୍ଧିଜୀ ଡାକରା ଦେଇଥିଲେ? କେଉଁ ଭାଷାକୁ? ଏ ହିନ୍ଦୀକୁ, ବି ଇଂରାଜୀକୁ, ସି ସରି ସି ରାଜ୍ୟଗୁଡ଼ିକର ରାଜ୍ୟ ଭାଷା, ମା ମାନେ କଥାବାର୍ତ୍ତା କରୁଥିବା ଭାଷାକୁ। ସି ରାଜ୍ୟଗୁଡ଼ିକର ରାଜ୍ୟ ଭାଷା। କ'ଣ ଅଛି ନା କେଉଁ ଭାଷାକୁ ମାତୃଭାଷାର ମାନ୍ୟତା ଦେବା ପାଇଁ ଗାନ୍ଧିଜୀଙ୍କର ଡାକରା ଥିଲା? କ'ଣ ସି ନା ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ବା ଆଞ୍ଚଳିକ ଭାଷା ହେଲା, ଆଞ୍ଚଳିକ ଭାଷା ସିଟା। 38, ରାଜ୍ୟ ଭାଷା କହିଲେ କ'ଣ ବୁଝାପଡ଼େ ନା ରାଜ୍ୟରୁ ଉତ୍ପତ୍ତି ହୋଇଥିବା ଭାଷା, ରାଜ୍ୟରୁ ଉତ୍ପତ୍ତି ହୋଇଥିବା ଭାଷା, ରାଜ୍ୟର ଆଞ୍ଚଳିକ ଭାଷା, ରାଜ୍ୟର ଠୋଳିଭୂତ ସମଗ୍ର କଥିତ ଭାଷା, ରାଜ୍ୟର ସରକାରୀ କର୍ମଚାରୀଙ୍କ ବ୍ୟବହୃତ ଭାଷା। ଏଠି ହେବ ରାଜ୍ୟର ଉତ୍ପତ୍ତି ଭାଷା ହେବନି, ରାଜ୍ୟର ଆଞ୍ଚଳିକ ଭାଷା। ଏଇଟା ଠିକ୍ ହେବ, ରାଜ୍ୟର ଆଞ୍ଚଳିକ ଭାଷା। 39, ଗାନ୍ଧିଜୀଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଏ? ଦେଶଭକ୍ତ, ମାତୃଭାଷା ପ୍ରେମୀ। ଗାନ୍ଧୀ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଏ? ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଏ? ଦେଶଭକ୍ତ, ମାତୃଭାଷା ପ୍ରେମୀ, ସଚ୍ଚା ଭାରତୀୟ, ସଚ୍ଚା ମଣିଷ। ମାତୃଭାଷା ପ୍ରତି ମମତା ନାହିଁ, ଦେଶଭକ୍ତ। ମାତୃଭାଷା ପ୍ରେମୀ ହେବନି, ସଚ୍ଚା ଭାରତୀୟ ହେବନି, ସଚ୍ଚା ମଣିଷ ହେବନି, ଏଠି ଦେଶଭକ୍ତ ହେବ। ହେଲା। ଗାନ୍ଧିଜୀଙ୍କ ଦୃଷ୍ଟିରେ କିଏ କେବେ ଦେଶଭକ୍ତ ହୋଇପାରେ ନା? ଗାନ୍ଧିଜୀଙ୍କ ଦୃଷ୍ଟିରେ କିଏ କେବେ ଦେଶଭକ୍ତ ହୋଇପାରେ ନା? କ'ଣ ନା ଯିଏ ଦେଶରେ ରହେ ନା, ଯିଏ ଦେଶରେ ରହେ ନା, ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ଯିଏ ମାତୃଭାଷା ବ୍ୟତୀତ ଅନ୍ୟ ଭାଷା ଜାଣେ ନା, ଯିଏ ସ୍ୱାଧୀନତା ସଂଗ୍ରାମରେ ଅଂଶୀଦାର ହୋଇନାହିଁ। ଏଇଟା ବି ହେବ। ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା। 40, 41, 41, ସେ ଓଡ଼ିଆ କବି ଜନକ କିଏ ଯିଏ କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ମୁଁ କହିଥିଲି ପିଲାମାନେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାଁ ମୁଁ କହିଥିଲି। ଏଠି ମାୟାଧର ମାନସିଂହ, ନୀଳକଣ୍ଠ ଦାସ କେହି, ଉତ୍କଳମଣି ଗୋପବନ୍ଧୁ ଦାସ କେହି କହିନାହାନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବାଣୀ ଇଏ। ତାହେଲେ 41 ଗଲା। 42ଟା କ'ଣ ହେବ ନା ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶର ଭାଷା ପରିସ୍ଥିତି, ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶର ଆମ ଦେଶର ଭାଷା ପରିସ୍ଥିତି କେମିତି ହେଲା? ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶର ଭାଷା ପରିସ୍ଥିତି କେମିତି ହେଲା? କେମିତି ହେଲା ନା ଲୋକଙ୍କର ଭାଷା ଜ୍ଞାନ ଅହେତୁକ ବୃଦ୍ଧି ପାଇଲା, ଲୋକେ ମାତୃଭାଷାକୁ ଭୁଲିଗଲେ। ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ହେଲା, ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ହିନ୍ଦୀ ଭାଷାକୁ କେହି ଶିଖିଲେ ନାହିଁ। ଏଇ ସିଟା ହେବ। ମାତୃଭାଷା ନ ଜାଣିକି ବି, ମାତୃଭାଷା ନ ଜାଣିକି ବି ଲୋକ ଜ୍ଞାନୀ ହେଲେ। ତାହେଲେ 43ଟା କ'ଣ ହେବ? 43, ମାତୃଭାଷା ନ ଜାଣି ଜ୍ଞାନୀ ବୋଲାଉଥିବା ଲୋକମାନଙ୍କ ସକାଶେ କ'ଣ ଜାତି ପକ୍ଷରେ ଦୁର୍ଭାଗ୍ୟର କାରଣ ହେଲା? ମାତୃଭାଷା ନ ଜାଣି ଜ୍ଞାନୀ ବୋଲାଉଥିବା ଲୋକମାନଙ୍କର ସକାଶେ କ'ଣ ଜାତି ପକ୍ଷରେ ଦୁର୍ଭାଗ୍ୟର କାରଣ ହେଲା? ହଁ, ମାତୃଭାଷା ଅବହେଳା କ'ଣ ଦୁର୍ଭାଗ୍ୟର କାରଣ ହେଲା ନା ମାତୃଭାଷା ଅବହେଳା, ମାତୃଭାଷାକୁ ଅସମ୍ମାନ, ଇଂରାଜୀରେ କଥାବାର୍ତ୍ତା କରିବା। ଆରେ, ଇଂରାଜୀରେ କଥାବାର୍ତ୍ତା କରିବା। ଡି, ଇଂରାଜୀ ଭାଷାକୁ ସର୍ବୋତ୍ତମ ସମ୍ମାନ ଦେବା। କ'ଣ ତାର ନା ମାତୃଭାଷା ଅବହେଳା। ଏଇଟା ହେବ ମାତୃଭାଷାକୁ ଅସମ୍ମାନ ନା ମାତୃଭାଷା ଅବହେଳା ହେଲା। ହେବ ମାତୃଭାଷା ଅବହେଳା। ଓହୋ, ମୁଁ ଏଠି 11 ଦେଇଦେଲି। ଏଇଟା ହେବ ମାତୃଭାଷା ଅବହେଳା। ହଁ, ଏଇଟା ହେବ, ଲିଭେଇଦେବା। ତାପରେ ଆମର ଆସିଲା 44। 44 କ'ଣ ନା ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ କ'ଣ ହେଲା? କ'ଣ ହେଲା ନା ମାତୃଭାଷା ମାନ କମିଗଲା, ମାତୃଭାଷା ଅନ୍ୟତ୍ର ପ୍ରଚାର ହୋଇପାରିଲା ନାହିଁ, ମାତୃଭାଷାରେ ଅଗ୍ରଗତି ଅସମ୍ଭବ ହେଲା, ରାଜ୍ୟରେ ଅଜ୍ଞାନ ଲୋକଙ୍କ ସଂଖ୍ୟା ବୃଦ୍ଧି ହେଲା, ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ସେଇଟା ହେବ। 45ଟା କ'ଣ ଅଛି ନା 45, ଗାନ୍ଧିଜୀ କ'ଣ ଠିକ୍ ବୁଝିଥିଲେ ବୋଲି ଲେଖକଙ୍କ ମତ? ମାତୃଭାଷାର ଗାନ୍ଧିଜୀ କ'ଣ ଠିକ୍ ବୁଝିଥିଲେ ବୋଲି ଲେଖକଙ୍କ ମତ? ମାତୃଭାଷାର ଉନ୍ନତି ନହେଲେ କୌଣସି ଜାତିର ଉନ୍ନତି ଅସମ୍ଭବ। ଇଂରାଜୀ ଶିକ୍ଷା ଶାସନ ମାଧ୍ୟମ ହୋଇଥିବା ଯାଏଁ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ। ତାପରେ କ'ଣ ନା ମାତୃଭାଷାକୁ ଉପଯୁକ୍ତ ସମ୍ମାନ ମିଳିଯାଇ ସ୍ୱରାଜ ପ୍ରାପ୍ତି ସହଜ ହେବ। ମାତୃଭାଷାକୁ ଡି, ମାତୃଭାଷାକୁ ଯେଉଁଠି ଅସମ୍ମାନ କରାଯାଏ ସେ ଦେଶ ଆଦୌ ଶିକ୍ଷିତ ହୋଇପାରିବ ନାହିଁ। କେଉଁଟା ହେବ ଆମର ନା ଏଇଠି ଆମର ଡିଟା ହେବ, ସରି ବି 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 ବିଟା ଆମର ଏଇଠି ହେବ। କ'ଣ ନା ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇଥିବା ଯାଏଁ। ଆରେ ଆମେ ତ ଇଂରାଜୀରେ ଶିକ୍ଷା କଲେ, ଆଉ ଇଂରାଜୀ ତ ଆମର ଶିକ୍ଷାର ମାଧ୍ୟମ ହେଲା, ଆମେ ମାତୃଭାଷାକୁ ଜାଣିବା କିପରି? ଭାଷା ଗୁଡ଼ିକ ପ୍ରତି କାହା ଦୃଷ୍ଟି ଫେରିବ ନାହିଁ। ତାହେଲେ 46ଟା କ'ଣ ହେବ ନା ବଡ଼ ବରଗଛ ତଳେ କ'ଣ ଉଧେଇ ପାରିବ ନାହିଁ? ବଡ଼ ବରଗଛ ତଳେ କ'ଣ ଉଧେଇ ପାରିବ ନାହିଁ? କ'ଣ ନା ଛୋଟ ବରକୋଳି ଗଛ, ଛୋଟ ଦୁବ ଗଛ, ଛୋଟ ସଜନା ଗଛ, ଛୋଟ ନଡ଼ିଆ ଗଛ। କ'ଣ କ'ଣ ଉଧେଇ ପାରିବ ନାହିଁ ନା ବଡ଼ ବରଗଛ ପାଖରେ ଛୋଟ ବରକୋଳି ଗଛ। ଏଇଟା ପରା 46ଟା। ବଡ଼ ବରଗଛ ତଳେ କ'ଣ ଉଧେଇ ପାରିବ ନାହିଁ? ଛୋଟ ବରକୋଳି ଗଛ। ବରଗଛ ତଳେ ଏଇଟା ହେଉଛି ଛୋଟ ବରକୋଳି ଗଛ, ଏଇଟା ଛୋଟ ବରକୋଳି ଗଛ। ପୁଣି ଦେଇଛି 46ଟା, ଛୋଟ ବରକୋଳି ଗଛ କେଉଁଠି ଉଧେଇ ପାରିବନି? ଏକା କଥା, ବଡ଼ ବରଗଛ ପାଖରେ, ଟାଙ୍ଗରା ପଡ଼ିଆ ଭୂଇଁରେ, ନିଜ ବାସଗୃହ ପାଖରେ, ବଡ଼ ବରଗଛ ତଳେ, ଏକା ଜିନିଷ। ବଡ଼ ବରଗଛ ତଳେ, ବଡ଼ ବରଗଛ ପାଖରେ। ଏଇଟା ହେଉଛି ଡିଟା ହେବ। ଏଇଟା ହେଉଛି ଡି ହେବ।
48, ବିଜୁଳି ବତି ଜଳୁଥିବା ଯାକେ କାହାକୁ କେହି ଚାହିଁବେ ନାହିଁ? ଇମର୍ଜେନ୍ସି ଲାଇଟ୍, ଡିବିରି ଆଲୁଅକୁ, ଦୀପକୁ, ନିଆଁ ହୁଳାକୁ। କାହାକୁ ନା ନିଆଁ ହୁଳାକୁ। କେମିତି? କ'ଣ କ୍ୱେଶ୍ଚନ୍ ଅଛି? ବିଜୁଳି ବତି ଜଳୁଥିଲା ଯାକେ, ବିଜୁଳି ବତି ଜଳୁଥିଲା ଯାକେ କାହାକୁ କେହି ଚାହିଁବେ ନାହିଁ? ଦୀପକୁ। ହେଲା, ଏଇଟା ଦୀପକୁ ହେବ। ବିଜୁଳି ବତି ଯେତେବେଳେ ଜଳୁଥିବ, ଦୀପର ଆଲୁଅ କ'ଣ ଜଣାପଡ଼ିବ? ଦେଖାପଡ଼ିବ ଦୀପର ଆଲୁଅ? ତେଣୁ ଦୀପକୁ ବା କାହିଁକି କିଏ ଅନେଇବ? 49, ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ, ଏହା କେଉଁ କ୍ଷେତ୍ରରେ ଅଛି? ଦେଖିବା। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ, ଏହା କେଉଁ କ୍ଷେତ୍ରରେ ଅଛି? ନା ଯୁଦ୍ଧ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଘରୋଇ ଉଦ୍ୟୋଗରେ, ବ୍ୟବସାୟ କ୍ଷେତ୍ରରେ। ବ୍ୟବସାୟ କ୍ଷେତ୍ରରେ ହେଲା। ବ୍ୟବସାୟ କ୍ଷେତ୍ରରେ ଅଛି କ'ଣ ନା ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। 50ଟା, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? କାହାକୁ ନା ବିକ୍ରି କର ବିଭାଗକୁ, ବଡ଼ ବ୍ୟବସାୟୀମାନଙ୍କୁ, ବଡ଼ ବଡ଼ ଶିଳ୍ପପତିମାନଙ୍କୁ, ବିଦେଶୀ ଆମଦାନୀକୁ। ଏଇଟା ହେବ ବିଦେଶୀ ଆମଦାନୀକୁ। ହେଲା, ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବାର ଉଦାହରଣରେ ଲେଖକ କେଉଁ ଭାଷାର ପ୍ରକୃଷ୍ଟ ଉଦାହରଣ ଦେଇଛନ୍ତି? ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା, ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା। ଆଉ କ'ଣ ଦେଇଛନ୍ତି? ମିଶରର ପ୍ରାଚୀନ ମିଶରୀୟ ଭାଷା, ଭାରତର ଅବହେଳିତ ଆଞ୍ଚଳିକ ଭାଷା, ଓଡ଼ିଶାର ଲୁପ୍ତପ୍ରାପ୍ତ ସାନ୍ତାଳୀ ଭାଷା। ନା ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା। ତାପରେ 52ଟା କ'ଣ ହେବ? ହିବ୍ରୁ ଭାଷା ମାତୃପ୍ରାୟ ଅବସ୍ଥାକୁ ଉଠି ଏବେ କେଉଁଥିରେ ପରିଣତ ହୋଇଛି? ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ କେଉଁଥିରେ ପରିଣତ ହୋଇଛି? ଜୀବନ୍ତ ଭାଷାରେ, ଇସ୍ରାଏଲର ରାଜ୍ୟ ଭାଷାରେ, ପୃଥିବୀର ଏକ ପ୍ରମୁଖ ଭାଷାରେ ବା ଏକ ବୃହତ ଭାଷାରେ। ଇସ୍ରାଏଲର ରାଜ୍ୟ ଭାଷାରେ ହେଲା, ଇସ୍ରାଏଲର ରାଜ୍ୟ ଭାଷାରେ। ଇସ୍ରାଏଲର ରାଜ୍ୟ ଭାଷାରେ। 53, ଲେଖକଙ୍କ ମତରେ ଶତକଡ଼ା କେତେ ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ? 60, 40, 80, 10। 80 ହେଲା। ହିବ୍ରୁ ଭାଷାକୁ ଉଠାଇବା ପାଇଁ ସେଠିକାର ସ୍କୁଲରେ ପିଲାମାନଙ୍କୁ ରୀତିମତ କି ଶିକ୍ଷା ଦିଆଗଲା? କି ଶିକ୍ଷା ଦିଆଗଲା? କ'ଣ ହେଲା? ହିବ୍ରୁ ଭାଷାକୁ ଉଠାଇବା ପାଇଁ ସେଠାକାର ସ୍କୁଲରେ କି ଶିକ୍ଷା ଦିଆଗଲା? ହିବ୍ରୁ ଭାଷାର ଦେଶରେ ପରିପନ୍ଥୀ ବୋଲି, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ ବୋଲି, ହିବ୍ରୁ ଭାଷା ଦେଶ ଅଗ୍ରଗତିର ପ୍ରତିବନ୍ଧକ ବୋଲି, ହିବ୍ରୁ ଭାଷାରେ ଅନେକ କ୍ଷତି ଘଟାଉଛି। ଏଇଟା ହେଉଛି ବି ହେବ, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ ବୋଲି। କୋଉଟା? ବିଦେଶୀ ଭାଷା ବ୍ୟବହାର କରିବା ଭୁଲ ବୋଲି। 55ଟା କ'ଣ ନା ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କର ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? କ'ଣ? ଏ ହେଉଛି ସାମୂହିକ ଅନୁଷ୍ଠାନ, ବି ସଂଘ, ସି ଏକାଡେମୀ, ଭାଷା କମିଟି। ସି ହେଲା, ଏଇଟା ହେଉଛି ସି ହେବ। କ'ଣ ଏଟା? ଏକାଡେମୀ ହେଲା। ତାପରେ କ'ଣ ହେଲା? ଆସିଲା 56ଟା, ଇସ୍ରାଏଲରେ ହିବ୍ରୁ ଭାଷାର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ ଅଛି? ଇସ୍ରାଏଲରେ ହିବ୍ରୁ ଭାଷାର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ ଅଛି? ନା ଭାଷା କାଉନସିଲ୍, ଲାଙ୍ଗୁଏଜ ରିସର୍ଚ୍ଚ ସେଣ୍ଟର, ଭାଷା ଇନଷ୍ଟିଚ୍ୟୁଟ୍, ଲାଙ୍ଗୁଏଜ୍ କଣ୍ଟ୍ରୋଲ କମିଟି, ଏଇଟା ହେଉଛି ଏ। ଆମେ ପଢ଼ିକି ଆସନ୍ତି ଭାଷା କାଉନସିଲ୍, ହେଲା କି? ଭାଷା କାଉନସିଲ୍। ପ୍ରାବନ୍ଧିକଙ୍କ ମତରେ କାହାର ମୂଳମନ୍ତ୍ର ହେଉଛି ଶିକ୍ଷା? ପ୍ରାବନ୍ଧିକଙ୍କ ମନ୍ତ୍ରରେ କାହାର ମୂଳମନ୍ତ୍ର ହେଉଛି ଶିକ୍ଷା? ପ୍ରଶାସନ, ଗଣତନ୍ତ୍ର, ସମାଜ ଓ ସାମୂହିକ ଉନ୍ନତି। ଏଇଟା ହେଉଛି ଗଣତନ୍ତ୍ର ହେବ, ବି। 58, ପ୍ରାବନ୍ଧିକଙ୍କ ମତରେ ଶିକ୍ଷା ହିଁ ଗଣତନ୍ତ୍ର। ପ୍ରାବନ୍ଧିକ ମତରେ ଶିକ୍ଷା ହିଁ ଗଣତନ୍ତ୍ରର କ'ଣ ନା ମୁଖ୍ୟ ଅଙ୍ଗ, ସହାୟକ, ମୂଳ ମନ୍ତ୍ର। ସେ ବିଶେଷ ସି ହେଉଛି ମୂଳ ମନ୍ତ୍ର। କ'ଣ ନା ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ କିଏ ସଫଳ ହୋଇପାରିବ ନାହିଁ? ଏ ସମ୍ବିଧାନ, ବି ଭୋଟଦାନ, ସ୍ୱାଧୀନତା, ଗଣତନ୍ତ୍ର। ଏଇଟା ହେଉଛି ଡି ହେବ, ଡି ଗଣତନ୍ତ୍ର। 60, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ସର୍ବୋତ୍କୃଷ୍ଟ ମାଧ୍ୟମଟି କ'ଣ? ସର୍ବୋତ୍କୃଷ୍ଟ ମାଧ୍ୟମଟି କ'ଣ? ମାତୃଭାଷା, ଦୂର ନିୟନ୍ତ୍ରଣ ଯାତ୍ରା, ଅନଲାଇନରେ ଶିକ୍ଷା, ଆଧୁନିକ ଶିକ୍ଷା। ଏଇଟା ହେଉଛି ଏ, ହେଲା, ଏଇଟା ହେଉଛି ଏ। ପିଲାମାନେ, ଆଜି ଆମେ 60ଟି MCQ ଆଲୋଚନା କଲେ, ହେଲା। ଆପରେ ପୁଣି ଆଜି ମୁଁ ଏତିକି ରଖୁଛି। ଏହା ଟିକେ ବି ଲଙ୍ଗ୍ ହେଇଗଲାଣି, ଅଧଘଣ୍ଟାକୁରୁ ଅଧିକ ହେଇଗଲାଣି। ଟିକେ ମନ ଦେଇକି ପଢ଼ିବ। ମୁଁ ବିଶଦ ଭାବରେ ବର୍ଣ୍ଣନା କରିଛି। ଏଇଥିରୁ ବି ଅନେକ ଯାହା ବି ହେଲେ ତୁମେ ଏଇଥିରୁ ପ୍ରଶ୍ନ ପାଇବ। ଆମେ ଆଜି ରଖୁଛୁ, ରଖିବା। ପୁଣି ଆର ଭିଡ଼ିଓରେ ଆଉ ଯେଉଁ ବାକି 60ଟି କ୍ୱେଶ୍ଚନ୍ ରହିଲା, ମୁଁ ତୁମର ଆଲୋଚନା କରିଦେବି। ଓ ମନ ଦେଇକି ପଢ଼ିବ ଆଉ ଭିଡ଼ିଓକୁ ରୀତିମତ ଦେଖିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଏହାଦ୍ୱାରା ତୁମ ପାଖକୁ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ପଳାଇବ, କିଛି ଭିଡ଼ିଓ ମିସ୍ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।